କଳାହାଣ୍ଡି ଆମପାଣି ଘାଟି ବିରିମୁହାଣ ନିକଟରେ ଏକ ସଡ଼କ ଦୁର୍ଘଟଣା। ଟ୍ରକ ଆଉ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଛି। ଜଳିଗଲା ଦୁଇଟି ଯାକ ଗାଡ଼ି। କୋକସରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ରାଜାଖରିଆରରୁ ପାପଡ଼ାହାଣ୍ଡି ଯାଉଥିବା ବେଳେ ଟ୍ରଲରଟି ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିଲା। ଏ ଚିତ୍ର ସାମ୍ନାକୁ ଆସୁଛି। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହେଇଛି ଏକ ଟ୍ରେଲର ଏବଂ ଇଏ ଚିତ୍ର ଯେତେବେଳେ ନିଆଁ ହୁତୁହୁତ ହେଇକି କେମିତି ଜଳିଥିଲା। ଆମପାଣି ଘାଟି ବିରିମୁହାଣ ନିକଟରେ ଏ ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅଗ୍ନିଶମ ବାହିନୀ କର୍ମଚାରୀ ଆସିକି ପହଞ୍ଚି ନିଆଁକୁ ଲିଭେଇଛନ୍ତି, କିନ୍ତୁ ସେତେବେଳକୁ ସବୁକିଛି ଜଳି ସର୍ବଶାନ୍ତ ହୋଇଯାଇଛି। ଆପଣ ପିକଅପ୍ ଭ୍ୟାନ୍ଟି ମଧ୍ୟ ଦେଖୁଛନ୍ତି, ସେଇଭଳି ଭାବରେ ଟ୍ରେଲରଟି ମଧ୍ୟ ଦେଖୁଛନ୍ତି ଯେ ଏହା ମଧ୍ୟ କେମିତି ଜଳିଯାଇଛି। ଟ୍ରକ୍ କୁହାଯାଉଛି ବା ଟ୍ରେଲର, ଏ ଦୁଇଟି ଭିତରୁ କିଛି ବି ହେଇଥାଇପାରେ, କିନ୍ତୁ ଆମପାଣି ଘାଟି ବିରିମୁହାଣ ନିକଟରେ ଏ ଦୁର୍ଘଟଣା ଘଟିଛି ଆଉ ଏ ଦୁର୍ଘଟଣା ସବୁକିଛି ଜାଳି ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। କଳାହାଣ୍ଡି ଆମପାଣି ଘାଟି ବିରିମୁହାଣ ନିକଟରେ ଏକ ସଡ଼କ ଦୁର୍ଘଟଣା। ଟ୍ରକ ଆଉ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଛି। ଜଳିଗଲା ଦୁଇଟି ଯାକ ଗାଡ଼ି। କୋକସରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ରାଜାଖରିଆରରୁ ପାପଡ଼ାହାଣ୍ଡି ଯାଉଥିବା ବେଳେ ଟ୍ରଲରଟି ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିଲା। ଏ ଚିତ୍ର ସାମ୍ନାକୁ ଆସୁଛି। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହେଇଛି ଏକ ଟ୍ରେଲର ଏବଂ ଇଏ ଚିତ୍ର ଯେତେବେଳେ ନିଆଁ ହୁତୁହୁତ ହେଇକି କେମିତି ଜଳିଥିଲା। ଆମପାଣି ଘାଟି ବିରିମୁହାଣ ନିକଟରେ ଏ ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅଗ୍ନିଶମ ବାହିନୀ କର୍ମଚାରୀ ଆସିକି ପହଞ୍ଚି ନିଆଁକୁ ଲିଭେଇଛନ୍ତି, କିନ୍ତୁ ସେତେବେଳକୁ ସବୁକିଛି ଜଳି ସର୍ବଶାନ୍ତ ହୋଇଯାଇଛି। ଆପଣ ପିକଅପ୍ ଭ୍ୟାନ୍ଟି ମଧ୍ୟ ଦେଖୁଛନ୍ତି, ସେଇଭଳି ଭାବରେ ଟ୍ରେଲରଟି ମଧ୍ୟ ଦେଖୁଛନ୍ତି ଯେ ଏହା ମଧ୍ୟ କେମିତି ଜଳିଯାଇଛି। ଟ୍ରକ୍ କୁହାଯାଉଛି ବା ଟ୍ରେଲର, ଏ ଦୁଇଟି ଭିତରୁ କିଛି ବି ହେଇଥାଇପାରେ, କିନ୍ତୁ ଆମପାଣି ଘାଟି ବିରିମୁହାଣ ନିକଟରେ ଏ ଦୁର୍ଘଟଣା ଘଟିଛି ଆଉ ଏ ଦୁର୍ଘଟଣା ସବୁକିଛି ଜାଳି ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି।